ଏଥିରେ ସରକାରଙ୍କର ଯେତିକି ଦାୟୀ, ଜନସାଧାରଣ ମଧ୍ୟ ସେତିକି ଦାୟୀ। ଜନସାଧାରଣ ମଧ୍ୟ ଅଭ୍ୟସ୍ତ ହେଇଗଲେଣି, ଘରୁ ବ୍ୟାଗ୍ ତ ନେଉନାହାନ୍ତି। ଆଉ ଗୋଟେ ସରକାରଙ୍କ ଦାୟୀ ମଧ୍ୟ, ଯେଉଁ ତରଳ ଜିନିଷର କିଛି ତାର ବିକଳ୍ପ ବାହାର କରିପାରୁନାହାନ୍ତି। ଆମେ ମାଛ ମାଂସ ଆଣିବା କି ହୋଟେଲରୁ ତରକାରୀ ଆଣିବା, ସେ ବାଧ୍ୟ ହେଇ ପଲିଥିନ୍ ମଧ୍ୟ ଆମେ ମାଗୁଛୁ ମଧ୍ୟ, ଯିଏ ଦେଉନି ଆମେ ତାକୁ କ'ଣ କରୁଛୁ, ସେ ହୋଟେଲରୁ ଫେରି ଯାଉଛୁ। ସେ ବାଧ୍ୟ ହେଇ ଟିକେ ଉନ୍ନତ ଧରଣର ପଲିଥିନ୍ ଦେଉଛନ୍ତି, କିନ୍ତୁ ପଲିଥିନ୍ ବନ୍ଦ ହେଇପାରୁନାହିଁ। ଯେତେବେଳେ ସରକାର ଉନ୍ନତ ତାର ବିକଳ୍ପ କିଛି ବାହାର କରନ୍ତେ ଏବଂ ଲୋକ ସଚେତନ ହୁଅନ୍ତେ, ତାର ପ୍ରଭାବ ପକାନ୍ତା। ଏପର୍ଯ୍ୟନ୍ତ କିଏ ଚଢ଼ଉ ସେ ନାଁକୁ ମିଛକୁ ଆଜ୍ଞା, ସେ ଚଢ଼ଉ କମ୍ପାନୀ କରୁନାହାନ୍ତି, ଦୋକାନୀ କରୁଛନ୍ତି, କିଛି ଲୁଚେଇ ଦେଉଛନ୍ତି, କିଛି ଇଏ କରୁଛନ୍ତି, ସେ କିଛି କାମ ଦେଉନି।
ଚଢଉ ଫଢଉ ହେଲେ
ନାଇଁ, ପଲିଥିନ୍ ତ ପୁରା ଜୀବନ ସହିତ ଅଙ୍ଗାଙ୍ଗୀ ଜଡ଼ିତ। ମାନେ ପଲିଥିନ୍ ପ୍ରତି ଘରକୁ ଦୈନନ୍ଦିନ ବୋଧେ 25ରୁ 20, 20ଟା 25ଟା ଆଣୁଛନ୍ତି। 5 ଜଣ ଆସିଲେ ସେ 3 4ଟା ଧର 20 25ଟା ଘରେ ପଶୁଛି। ତେଣୁ ପଲିଥିନର ବିକଳ୍ପ ସରକାର କିଛି ବାହାର କରନ୍ତେ, ଯେଉଁଟାକି ମାଟିରେ ମିଶି ପାରନ୍ତା। ଆଉ କଡ଼ା ପଦକ୍ଷେପ ନିଅନ୍ତେ, ନାଁକୁ ମାତ୍ର ମିଛକୁ ମାତ୍ର ସେମିତି ନ ନେଇକି କଡ଼ା ପଦକ୍ଷେପ ନିଅନ୍ତେ, କମ୍ପାନୀ ଡିଷ୍ଟ୍ରିବ୍ୟୁଟର ବନ୍ଦ କରନ୍ତେ। ଆଉ ଏମିତି ଦୋକାନୀ ଧରନ୍ତି, ସାଡ଼େ ତାଙ୍କୁ ୟୁଜ୍ କରୁଛନ୍ତି, ସରକାର ମଧ୍ୟ ଭୁଲ ହେଲା। ଆଉ ଲୋକ ବି ସଚେତନ ହୁଅନ୍ତେ, ଆମ ପ୍ରଭାବ କେତେ ପକାଉଛି ଆମ ସ୍ୱାସ୍ଥ୍ୟ ଉପରେ, ସେମାନେ ବ୍ୟବହାର କନସିୟସ୍ ହୁଅନ୍ତେ, ତାହେଲେ ହୁଅନ୍ତା। ନହେଲେ ଦେଖନ୍ତୁ ବିକଳ୍ପ ବାହାରିନି, ଲୋକ ସଚେତନ ହେଲେ କିଛି ହେବନି। ସେ ଖାଲି ନାଁକୁ ଧୁଆମାଣ ଆଇନ କରିଦେଲେ କିଛି କାମ ଦେବନି।
ବିଶ୍ୱ ପଲିଥିନ୍ ବର୍ଜନ ଦିବସ ଏଇଟା ଭଲ ଜିନିଷ, କିନ୍ତୁ ପଲିଥିନ୍ ବନ୍ଦ ହେବାର କୌଣସି ସୁରାଗ ଦେଖାଯାଉ ନାହିଁ। କାରଣ ମଣିଷ ତାର ପ୍ରତି ଦୈନନ୍ଦିନ ଜୀବନ କ୍ଷେତ୍ରରେ ପଲିଥିନ୍ ତ ସମ୍ପୃକ୍ତ ହୋଇଯାଇଛି। ପାନଠୁ ଆରମ୍ଭ କରି ଆଗରୁ ପାନ ଶାଳପତ୍ର ଆଉଥିଲା, ସେମାନେ ବି ଚଳୁଥିଲେ ପତ୍ର ଗୋଟେଇଲା ବାଲା। ବର୍ତ୍ତମାନ ସବୁଠି ପଲିଥିନ୍ ୟୁଜ୍ ହେଉଛି। ଖାଇବା ଜିନିଷ, ଇଭିନ୍ ଗରମ ଜିନିଷ, ଆମେ କେତେ ଜାଗରୂକତା, ବହୁତ ଜାଗରୂକତା କରୁଛନ୍ତି ସରକାର ଏ ବାବଦରେ, କିନ୍ତୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। କୌଣସି ପ୍ରକାର ଜିନିଷକୁ ଗ୍ରହଣ କରିବାକୁ କୌଣସି ଲୋକ ପ୍ରସ୍ତୁତ ନୁହନ୍ତି। ପଲିଥିନ୍ ଯେଉଁ କେତେ ଜିନିଷ, ବର୍ତ୍ତମାନ ପାଣି ବି, ବର୍ତ୍ତମାନ ପାଣି ତ ଅପର ଜିନିଷ, ପାଣି ତ କିଣିକି ଆମେ ପିଉଛୁ, ସେ ବି ପଲିଥିନ୍ ସେ ବଟଲରେ ବିକ୍ରି ହେଉଛି। ଯାହା ହଉ ପାଉଛୁ ବନ୍ଦ ହେଇଛି କିଛି କ୍ଷେତ୍ରରେ, କିନ୍ତୁ ବଟଲ ଚାଲିଛି, ନାଳ ନର୍ଦ୍ଦମା ସବୁ ଫୁଲ ହେଇଗଲାଣି। ସମସ୍ତେ ଜାଣୁଛନ୍ତି ଏହା ଦ୍ୱାରା ପରିବେଶ ପ୍ରଚୁର ପରିମାଣରେ ଦୂଷିତ ହେଉଛି। ଆଉ ବିଭିନ୍ନ ପ୍ରକାର ଅସନା ଆଇଟମ୍, ଭଙ୍ଗା ବାଲ୍ଟି, ଭଙ୍ଗା ଜିନିଷ, ପ୍ଲାଷ୍ଟିକ ଜିନିଷରୁ ପଲିଥିନ୍ ୟୁଜ୍ ହେଉଛି। ସେଇ ପଲିଥିନ୍କୁ ଆମେ ଖାଦ୍ୟ ଦ୍ରବ୍ୟ ତା ଦେହରେ ନେଉଛେ। ବହୁତ ଥର ବୁଝା ହେଇଛି ଯେ ଗରମ ତରକାରୀ କିମ୍ବା ଗରମର ଯେକୌଣସି ଜଳଖିଆ ଜିନିଷ ହଉ, ତାକୁ ପୁରାନ୍ତୁ ନାହିଁ ପଲିଥିନ୍। ଏତେ କିନି ଏତେ ପ୍ରକାର ଜାଗରୂକତା ସରକାର ଏସବୁ କଲା ପରେ ମଧ୍ୟ ପଲିଥିନ୍ର ବହୁଳ ବ୍ୟବହାର ପରିଲକ୍ଷିତ ହେଉଛି। ତେଣୁ ଏହା ବନ୍ଦ କରିବାର କୌଣସି ପ୍ରଶ୍ନ। ଆଚ୍ଛା, ସରକାର ବି ଜାଗରୂକତା କରୁଛନ୍ତି, ଠିକ୍ ଅଛି, କିନ୍ତୁ ମୂଳୁ ମାଇଲେ ଯେବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ପଲିଥିନ୍ କରୁଥିବା କମ୍ପାନୀମାନଙ୍କୁ ଯଦି ସେଇ ହିସାବରେ ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇପାରନ୍ତା, ତାହେଲେ ପଲିଥିନ୍ ସମ୍ପୂର୍ଣ୍ଣ ରୂପେ ଲୋପ ହୋଇପାରନ୍ତା। କିନ୍ତୁ ଏ ପ୍ରକାର କରିବା ଦ୍ୱାରା ଏ କୌଣସି ମାନସିକତା, ଏ କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ ଲୋକଙ୍କ ଉପରେ। ଆମର ଗୋଟେ ଛୋଟକାଟିଆ ବହି ଦୋକାନ ହେଲେ ବି ସେଠି ବି ଆମେ କାଗଜରେ ଆମେ କହୁଛୁ ଆଜ୍ଞା ଆମେ ଜରି ରଖୁନାହୁଁ, ଆମେ ବହି ବାନ୍ଧିକି ଦେଉଛୁ କାଗଜରେ ସୁତୁଲି ବାନ୍ଧିକି। ତାପରେ ବି ବାନ୍ଧି ସାରିଲା ପରେ ଲୋକ କହୁଛନ୍ତି ଆଜ୍ଞା ଜରି ଖଣ୍ଡ ହବନି। ମାନେ ଏ କି ପ୍ରକାର ମାନସିକତା? ଏସବୁ ମାନସିକତାରୁ ନିଶ୍ଚୟ ରୂପେ ଆମେ ଦୂର ରହିବା ଦରକାର। ଆଜି ଗୋଟେ ପଲିଥିନ୍ ବର୍ଜନ ଦିବସ ଭଲ ଜିନିଷ, କିନ୍ତୁ ଇଏ କେବଳ ସୀମିତ ରହୁଛି ଆମର ପ୍ରଚାର ଭିତରେ। ଟିଭି, ସୋସିଆଲ ମିଡିଆ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ, ଏଇ ପ୍ରଚାରରେ ହିଁ ସୀମିତ। ବାସ୍ତବରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ କି ଲୋକ ପଲିଥିନ୍ ଛାଡ଼ିବା ସପକ୍ଷରେ ବି ନାହାନ୍ତି। ମୁଁ ଦେଖୁଛି ବହୁତ ଜାଗାରେ, ମୁଁ ଦେଖୁଛି ସବୁଠି ଯୋଉଟା ମନା କରୁଛି ଆଜ୍ଞା ଯୋଉଟା କାଗଜରେ ହେଇପାରିବ କି ପତ୍ରରେ ହେଇପାରିବ। ଆମେ ତ ଆଗରୁ ବହୁତ ଆଗରୁ ଟିଫିନ୍ ନେଇ ଯାଉଥିଲୁ ଜଳଖିଆ ଦୋକାନ, ତରକାରୀ ଆଣୁଥିଲୁ, କିମ୍ବା ପତ୍ରରେ ମାଛ ହଉ ମାଂସ ହଉ ଆମିଷ ଦ୍ରବ୍ୟକୁ ପତ୍ରରେ ବାନ୍ଧିକି ଆମେ ଆଣୁଥିଲୁ। ସେ ଜିନିଷ ହେଇପାରନ୍ତେ, ଏହାଦ୍ୱାରା ଗରିବ ଲୋକ ବି କିଛି ବଞ୍ଚି ପାରନ୍ତେ, କିନ୍ତୁ ଏସବୁ ହେଉନାହିଁ। ସେଇ ଜରିକି ଆମେ ଧରିଛୁ, ଆଉ ସେ ଜରି ବାବଦରେ ଚଢ଼ଉ କରି ମ୍ୟୁନିସିପାଲିଟି ବହୁତ ଥର ଚଢ଼ଉ କରୁଛି, କିଛି ଜରିମାନା ବି ଆଦାୟ କରୁଛି। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା କିଛି ହେଉନାହିଁ, ପ୍ରଭାବ ପଡ଼ୁନି। ପ୍ରକୃତରେ ଆମେମାନେ ଶିଖିବା ଦରକାର, ଜନତା ହିଁ ଜାଣିବା ଦରକାର। ଯେଉଁ ଜନତା ଜାଣିକି ଏହାକୁ ବର୍ଜନ କରିବ, ସେଇଦିନ ହିଁ ପଲିଥିନ୍ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ। ଏହା ହିଁ ମୋର ଆଶା।